ଥିଏଟରରେ ରିଲିଜ୍ ହୋଇସାରିଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମର ଥିଏଟରରେ ରିଲିଜ୍ ହୋଇସାରିଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମର ଟିଜର। ବର୍ତ୍ତମାନ ଥିଏଟର ଆଉ ୟୁଟ୍ୟୁବରେ ବର୍ତ୍ତମାନ ସମୟରେ ରିଲିଜ୍ ହେଇଛି। ପାଖାପାଖି 1 ଲକ୍ଷ ଲୋକ ଦେଖି ସାରିଛନ୍ତି ୱାନ୍ ଆୱାରରେ। ଦେଖିବାକୁ ଗଲେ ଏ ସିନେମାର ଟିଜର ବହୁତ ବଢ଼ିଆ ଅଛି। ଏଇଟା ଖାଲି ଟିଜର ନୁହେଁ, ଏଇଟା ଖାଲି ଗୋଟେ ମୋସନ୍ ଟିଜର। ଆଉ ଏଇଠି କୌଣସି ଆକ୍ସନ୍, କୌଣସି ଇଏରେ ଦେଖିବାକୁ ମିଳିଛି। ଆଉ ପ୍ରଥମ ଥର ପାଇଁ, ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ରାଜଶ୍ରୀ ନିଜର ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲରେ ହିଁ ଏବେ ବର୍ତ୍ତମାନ ତାର ଟିଜର ରିଲିଜ୍ କରିଛି। ଆଉ ଦେଖିକି ବହୁତ ବଡ଼ ଖୁସି ଲାଗିଲା, କାହିଁକିନା ପୂର୍ବରୁ ରାଜଶ୍ରୀ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ବି ରିଲିଜ୍ କରିଛି, କିନ୍ତୁ ତାର ନିଜର କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ କେବେ ବି ତାର ଟିଜର, ଓଡ଼ିଆ ଟିଜର କେବେ ବି ରିଲିଜ୍ କରିନି। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ରିଲିଜ୍ କରିଛନ୍ତି। ରାଜଶ୍ରୀର ଟିମ୍ ପୁରା ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସିରିୟସ୍ ଭାବରେ ନେଉଛନ୍ତି, କାରଣ ଆଗରୁ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ପଛରେ ଥିଲେ, ସେ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କାରଣ ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା, ଦମନ ଆଉ ଅନୁଭବ ମହାନ୍ତିଙ୍କ କର୍ମ ଭଳି ସୁପରହିଟ୍ ମୁଭି ଦେଲା ପରେ ଏବେ ବର୍ତ୍ତମାନ ରାଜଶ୍ରୀ ଓଡ଼ିଶାକୁ ପହଞ୍ଚିଛନ୍ତି। ଓଡ଼ିଶାର ନିଜର ପ୍ଲାଟଫର୍ମ ଗୋଟେ ଅପଲୋଡ଼ କରିଛନ୍ତି। ପ୍ରଥମ ଥର ପାଇଁ ଚାରିଧାମ ସିନେମାର ଟିଜର ବର୍ତ୍ତମାନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ରିଲିଜ୍ କରିଛନ୍ତି ଚାରିଧାମର। ଆପଣମାନେ ମନେ ରଖ, ରାଜଶ୍ରୀ ଗୋଟେ ଇଣ୍ଟରନ୍ୟାସନାଲ ବଡ଼ ପ୍ଲାଟଫର୍ମଟେ, ଯେଉଁ ପ୍ରଡକ୍ସନ୍ ହାଉସ୍ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହାତ ବଢ଼ାଇଛନ୍ତି ଆଗକୁ ନେବା ପାଇଁ। ଅନୁଭବ ମହାନ୍ତିଙ୍କ ଚାରିଧାମକୁ ହାତ ନେଇ ହାତ ବଢ଼ାଇଛନ୍ତି, ମାନେ ଆଗାମୀ ଦିନରେ ଚାରିଧାମ ବହୁତ ବଡ଼ ସକ୍ସେସ୍ ହେବ ବୋଲି ଆଶା ରହିଛି। ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା ବି ବହୁତ ବଢ଼ିଆ କଲେକ୍ସନ୍ କରିଥିଲା, ଅନୁଭବ ମହାନ୍ତିଙ୍କ କର୍ମ ବି ବହୁତ ବଢ଼ିଆ କଲେକ୍ସନ୍ କରିଥିଲା। ସେଇଭଳି ଏ ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ କରିବ ବୋଲି ଆଶା ରହିଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ସଫଳତା ମିଳୁଛି। ବର୍ତ୍ତମାନ ସମୟରେ ସଫଳତା ଉପରେ ସଫଳତା ମିଳୁଛି। ବର୍ତ୍ତମାନ ସମୟରେ ଆପଣଙ୍କ ସପୋର୍ଟ ମିଳିଲେ ହେଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜିକା ଦିନରେ ନିଜର କାହାଣୀ ସହ ନିଜର ସ୍କିଲ୍ ଦେଖିବାକୁ ଚେଷ୍ଟା କରୁଛନ୍ତି।